ନେକ୍ସଟ ଏକ୍ସପୋଜ କରୁଛି ଗୋଟେ ଡାଇରେକ୍ଟରକୁ, ଯାହାର ଲାଷ୍ଟ ହିଟ୍ ଫିଲ୍ମ କୋଉଟା ମୁଁ ଜାଣିନି, କିନ୍ତୁ କୋଟି କୋଟି ଟଙ୍କା ନେଇକି ସେ ପ୍ରଡ୍ୟୁସର ମାନଙ୍କଠୁ ଫିଲ୍ମ କରେ। ପୁରା ହିସାବ ଦେବି ଯେ ଥରେ ତା ପାଖରେ ଗୋଟେ ପ୍ରଡ୍ୟୁସର କାମ କଲେ କାହିଁକି ସେକେଣ୍ଡ ଟାଇମ୍ ତା ପାଖକୁ ପ୍ରଡ୍ୟୁସର ଆସନ୍ତି ନାହିଁ, କିନ୍ତୁ ସେ ନିଜକୁ ବହୁତ ବଡ଼ ଡାଇରେକ୍ଟର ଭାବେ। ଆଉ ମୁଁ ପୁରା ମିଡିଆକୁ ଡାକିବି, ଭିଡିଓ ଆସିଲା ପରେ ମିଡିଆ ସାମ୍ନାରେ ତା ସହିତ ଫିଲ୍ମ ବିଷୟରେ ଡିସ୍କସ୍ କରିବି। Screen play, dialogue, story, art direction, look, cinematography, ଯେତେ ବି ବିଷୟ ଅଛି ସିନେମା ବିଷୟରେ, ତା ସହିତ ପୁରା ମିଡିଆ ସାମ୍ନାରେ କଥା ହେବି। ଆଉ ତାର ପୁରୁଣା ସିନେମା ସବୁ ଫ୍ରେମ୍ ବାଇ ଫ୍ରେମ୍ ଯୋଉ କପି ଅଛି, ତାକୁ ଦୁନିଆକୁ ଦେଖେଇବି। ଯଦି ତାର ହିମ୍ମତ ଅଛି, ସେ ମୋ ପାଖକୁ ଆସିବ। ଅଦରୱାଇଜ ମୋ ବିଷୟରେ ଏମିତି ସେ ଗ୍ରୁପ ମାନଙ୍କରେ ଖାଲି କହୁଥିବ ତାକୁ ବ୍ୟାନ୍ କର ବୋଲି। ନମସ୍କାର। ମୁଁ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲି ମଝିରେ ଫ୍ଲାଇଟ୍ରେ। ମୋ ସାଇଡ୍ରେ ଜଣେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ବସିଥିଲେ। ତ ତାଙ୍କ ସହିତ ଏମିତି କଥାବାର୍ତ୍ତା ହଉଥିଲି। ସେ ମୋତେ ଏଜ୍ ଏନ୍ ଆକ୍ଟର ଜାଣିଛନ୍ତି, ପ୍ଲସ୍ ବଲାଙ୍ଗୀରରୁ ଏମ୍ପିରେ ଇଲେକ୍ସନରେ ଠିଆ ହେଇଥିଲି। ତ ସେ ଆମେ ବହୁତ କଥା ଡିସ୍କସନ୍ କଲା ଭିତରେ ସେ ମୋତେ ଗୋଟେ କଥା କହିଲେ ଯେ ମନୋଜ ବାବୁ, ଆପଣ ଏଇ ଯୋଉ ପ୍ରଡ୍ୟୁସର ମାନଙ୍କ ଏଗେନଷ୍ଟରେ କହୁଛନ୍ତି ଯେ କାହିଁକି ଏମାନେ ସିନେମା ବନଉଛନ୍ତି ବୋଲି, ସେଟା ଟିକେ ମୁଁ ଟିକେ ହଜମ କରିପାରୁନି। ମୁଁ ତାଙ୍କୁ ବହୁତ ସରଳ ଭାଷାରେ ବୁଝେଇଦେଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆପଣ ଜମି ପ୍ଲଟିଂ କରିକି ବିକୁଛନ୍ତି, ବିଲ୍ଡିଂ କରିକି ବିକୁଛନ୍ତି, ଆପଣଙ୍କର ବ୍ୟବସାୟ ବଢିଆ ଚାଲିଛି, ଲୋକଙ୍କର ଆପଣଙ୍କ ଉପରେ ବିଶ୍ୱାସ ଅଛି। ସେ କହିଲେ, ହଁ। ଯଦି ମନେ କରନ୍ତୁ ନୂଆ ପାଞ୍ଚ ଜଣ ଆସିଲେ ଆଉ ସେମାନେ ଗୋଟିଏ ଜମିକୁ ପାଞ୍ଚ ପାଞ୍ଚ ଥର ବିକ୍ରି କଲେ, ଯେମିତିକି ମଝିରେ ଭୁବନେଶ୍ୱରରେ ହେଇଥିଲା, ଆଉ କେହି ବିଶ୍ୱାସ କଲେ ନାହିଁ, ତାପରେ କ'ଣ ହବ? ସେ କହିଲେ, ହଁ, ଏଇଟା ତ ମଝିରେ ହେଇଥିଲା, ଆମ ଉପରେ ଲୋକଙ୍କର ବିଶ୍ୱାସ ହଟି ଯାଇଥିଲା। ମୁଁ କହିଲି, ଏକ୍ଜାକ୍ଟଲି, ଯୋଉ ପ୍ରଡ୍ୟୁସର ମାନେ କିଛି ଜାଣିନାହାନ୍ତି, ସେମାନଙ୍କର କିଛି ଡାଇରେକ୍ଟର ଭୁଆଁ ବୁଲେଇକି ଯୋଉ ତାଙ୍କଠୁ କୋଟି କୋଟି ଟଙ୍କା ନେଇକି ଯୋଉ ଫିଲ୍ମ ବନଉଛନ୍ତି, ଏଇଟା ଆଜିର କଥା ନୁହେଁ, ବିଗତ 20, 25, 30 ବର୍ଷ ହେଲା ଚାଲିଛି। ସେଇମାନଙ୍କ ଚକ୍କରରେ, ସେଇ ପ୍ରଡ୍ୟୁସର ମାନଙ୍କ ଚକ୍କରରେ ଆଜି ଆମର ଏଇ ଅବସ୍ଥା। ନା ତ ଟେକ୍ନିସିଆନ ମାନଙ୍କର ପଇସା ବଢିଛି, ନା ତ ଆକ୍ଟର ମାନଙ୍କ ପଇସା ବଢିଛି, ନା ତ ଆମର ସିନେମାର ବଜେଟ ବଢିଛି। ଚାହେ ଫିଲ୍ମ ବନ୍ଦ ହେଇକି 2 ବର୍ଷ ଚୁପ୍ ହେଇକି ବସନ୍ତୁ, କିନ୍ତୁ ଯେଉଁ ପ୍ରଡ୍ୟୁସର ପୁଣି ଥରେ ଫିଲ୍ମ କରିବ, ସେ ଭଲ ସିନେମା କରିବାକୁ ଚେଷ୍ଟା କରିବ ଆଟଲିଷ୍ଟ। ସେ ଟିକେ ମତେ ଦେଖିଲେ ଆଉ କହିଲେ, "Yeah, you are right." ତ ଆପଣଙ୍କୁ ବୁଝୁନାହାନ୍ତି କାହିଁକି ଲୋକମାନେ? ମୁଁ କହିଲି, ଆଜ୍ଞା, ମୁଁ କେତେ ଲୋକଙ୍କ ଘରେ ଘରେ ଯାଇକି ବୁଝେଇବି କି? ପର୍ସନାଲି ମତେ ଯେତେ ଜଣ ଜାଣିଛନ୍ତି, ମତେ ବୁଝିଛନ୍ତି। ଭିଡିଓରେ ଯେତେବେଳେ ଦେଖନ୍ତି ଲୋକ, କିଛି ନ ଦେଖିକି ତଳେ କମେଣ୍ଟ ଲେଖିକି ଛାଡ଼ିଦେବେ, ସେଇଥିପାଇଁ ବୁଝୁନାହାନ୍ତି। ଆଉ ଏନିୱେ, ସେ ମତେ ବହୁତ ଖୁସି ହେଇଗଲେ ଆଉ କହିଲେ, ବିଲକୁଲ ଆପଣ ଆପଣଙ୍କର କାମରେ ଲାଗି ପଡ଼ନ୍ତୁ ଆଉ ସତ କଥା କହୁଛନ୍ତି। ଆମେ ବି ବହୁତ ହଇରାଣ ହେଇଥିଲୁ ମଝିରେ ଏମିତି ଯୋଉ ଠକ କିଛି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଆସିଥିଲେ, ସେଇ ଚକ୍କରରେ। ତ ଆପଣ ଠିକ କରୁଛନ୍ତି। ନେକ୍ସଟ ଏକ୍ସପୋଜ କରୁଛି ଗୋଟେ ଡାଇରେକ୍ଟରକୁ, ଯାହାର ଲାଷ୍ଟ ହିଟ୍ ଫିଲ୍ମ କୋଉଟା ମୁଁ ଜାଣିନି, କିନ୍ତୁ କୋଟି କୋଟି ଟଙ୍କା ନେଇକି ସେ ପ୍ରଡ୍ୟୁସର ମାନଙ୍କଠୁ ଫିଲ୍ମ କରେ। ପୁରା ହିସାବ ଦେବି ଯେ ଥରେ ତା ପାଖରେ ଗୋଟେ ପ୍ରଡ୍ୟୁସର କାମ କଲେ କାହିଁକି ସେକେଣ୍ଡ ଟାଇମ୍ ତା ପାଖକୁ ପ୍ରଡ୍ୟୁସର ଆସନ୍ତି ନାହିଁ, କିନ୍ତୁ ସେ ନିଜକୁ ବହୁତ ବଡ଼ ଡାଇରେକ୍ଟର ଭାବେ। ଆଉ ମୁଁ ପୁରା ମିଡିଆକୁ ଡାକିବି, ଭିଡିଓ ଆସିଲା ପରେ ମିଡିଆ ସାମ୍ନାରେ ତା ସହିତ ଫିଲ୍ମ ବିଷୟରେ ଡିସ୍କସ୍ କରିବି। Screen play, dialogue, story, art direction, look, cinematography, ଯେତେ ବି ବିଷୟ ଅଛି ସିନେମା ବିଷୟରେ, ତା ସହିତ ପୁରା ମିଡିଆ ସାମ୍ନାରେ କଥା ହେବି। ଆଉ ତାର ପୁରୁଣା ସିନେମା ସବୁ ଫ୍ରେମ୍ ବାଇ ଫ୍ରେମ୍ ଯୋଉ କପି ଅଛି, ତାକୁ ଦୁନିଆକୁ ଦେଖେଇବି। ଯଦି ତାର ହିମ୍ମତ ଅଛି, ସେ ମୋ ପାଖକୁ ଆସିବ। ଅଦରୱାଇଜ ମୋ ବିଷୟରେ ଏମିତି ସେ ଗ୍ରୁପ ମାନଙ୍କରେ ଖାଲି କହୁଥିବ ତାକୁ ବ୍ୟାନ୍ କର ବୋଲି।